ସବୁ ଯାଇଛି ଗଜା ହେଇକିରି। ପିଲା କଣ ଖାଇବେ? କିଛି ନାହିଁ। ବରଷ କର ବରଷ କରୁଥିଲେ, ସବୁ ଗଲା। ଭଗବାନ ଏଇଆ କଲେ, ସବୁ କରିଦେଲେ। 100 ବର୍ଷ ହେଇଥିଲା, ଆମେ କୋଉଠି ଏମିତି ବର୍ଷା ହେଇଥିଲା, ଧାନ ପଚା ହେଇଛି ବି ଦେଖିନୁ।
ଆଚ୍ଛା, ନବୀନ ବାବୁ କଣ କହିଲେ?
ନବୀନ ବାବୁ କଣ କହିଲେ ମତେ ତ ଶୁଭୁନି।
ଆଚ୍ଛା, ଆପଣ ଦେଖା ହେଲେ?
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଚାଷୀମାନଙ୍କ ସହିତ କଣ କଥା ହେଲା ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ମାଉସୀ ଅଛନ୍ତି। ମାଉସୀ, କଣ କହିଲେ ନବୀନ ବାବୁ ଆପଣଙ୍କ ପାଖକୁ ଆସିକି?
କିଛି ଆମକୁ ତ ଦେଖା ହେଇନାହାନ୍ତି, ଆମେ ଦେଖିପାରିଲୁନୁ ଆଉ।
ଦେଖା କଲେନି?
ନା, ଦେଖିପାରିଲୁନୁ। ଏମିତି ଆମେ ମରୁଛୁ, ବୁଢୀ ମା ପିଲା, କଣ କରିବୁ, ଚଳିବ କେମିତି, ଖାଇବୁ କେମିତି? ଦୁର୍ଘଟଣା ଆମକୁ ପଇଲା, ଆମେ କଣ କରିବୁ କହିଲ?
ନବୀନ ବାବୁ ଆପଣଙ୍କୁ ଦେଖା ହେଲେ, ଆପଣଙ୍କ ଧାନ ଦେଖିଲେ, ସେ ପାଚିଲା ଧାନ?
ଗଜା ହେଇ ପଡ଼ିଛୁ, ଆମେ ହଇରାଣ ମଗୁଛୁ, ଆଉ କ'ଣ କରିବୁ? ପାଣି ଛାଣୁଛୁ, ଆଉ କ'ଣ କରିବୁ? ଗଜା ହେଇଗଲେ ନବୀନ ବାବୁ ଯାହା କରିବେ, ଆଉ କ'ଣ କରିବେ? ଆମେ ବୁଝି ଆସିବା କଥା, ଆଉ କ'ଣ କରିବା? ଆପଣ ଯାହା କରିବେ। ଆଜ୍ଞା।
ଆଉ କଣ କହିଲେ ଆପଣଙ୍କ ସବୁ ଚାଷୀ ଭାଇମାନଙ୍କ କଥାକୁ?
ସେମାନଙ୍କ କଥା ସମସ୍ତ କଥା ବୁଝା ହବ ଆଉ।
ଆଉ କଣ ସବୁ କଥା ହେଲେ ଆପଣ?
ଆଉ କିଛି ଆଉ କଥା ଆଉ କିଛି କହିନି, ସବୁ କଥା ବୁଝାବୁଝି କଲେ। ଲୋନ୍ ଲାନ୍ ତ କରିଛୁ, ଯାହା ହବ ଆପଣ ଯାହା କରିବେ। ଆଉ ଆମେ ଲୋନ୍ କରିଛୁ, ଏଇ ଗଜା ଛାଣୁଛୁ, ଆଉ କ'ଣ କରିବୁ ଆଉ?
କଣ ଦୁଃଖ ଜଣେଇଲେ ତାଙ୍କୁ?
ଆଜ୍ଞା, ହଁ, ଶୁଣନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଆମେ ଯାହା ନଉଥିଲେ ଯେ ସିଧାସଳଖ ଭାବରେ କହିଲେ, ଆପଣ ଦେଖିବେ ଯେ ଚାଷୀମାନଙ୍କ କଥା ବୁଝାଯିବ। ଚାଷୀମାନେ ଯେଉଁଭଳି ଭାବରେ ଆପଣ ଦେଖିବେ ଧାନ, ପାଚିଲା ଧାନକୁ ଧରିକି ଠିଆ ହେଇଥିଲେ, ବିରୋଧୀ ଦଳ ନେତା ଯେତେବେଳେ ପହଞ୍ଚିଲେ, ବିରୋଧୀ ଦଳ ନେତାଙ୍କୁ ଭେଟିଲେ। ବିରୋଧୀ ଦଳ ନେତାଙ୍କୁ ଆପଣ ଦେଖିବେ ସବୁ ଚାଷୀ ଭାଇ ଭେଟିଛନ୍ତି ଏବଂ ଆପଣ ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ଅନ୍ୟାନ୍ୟ ଚାଷୀଙ୍କୁ ଭେଟିବା ପାଇଁ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ମୋଟାମୋଟି ଭାବରେ କୁହାଯିବ ଯେ ଯେତେବେଳେ ଆପଣ ଦେଖିବେ ଯୋଉ ରହିଛନ୍ତି ମାଉସୀ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କଥା ହେଲେ? ଆପଣଙ୍କ ସହିତ ନବୀନ ବାବୁ କଥା ହେଲେ?
ଧାନ ଦେଖା ନବୀନ କି କହ, ଧାନ କ୍ଷତି ହେଇଛି କହ, ପଚାର, କହ।
ଧାନ ପରା ସବୁ ଯାଇଛି ଗଜା ହେଇକିରି। ପିଲା କଣ ଖାଇବେ? କିଛି ନାହିଁ। ବରଷ କର ବରଷ କରୁଥିଲେ, ସବୁ ଗଲା। ଭଗବାନ ଏଇଆ କଲେ, ସବୁ କରିଦେଲେ। 100 ବର୍ଷ ହେଇଥିଲା, ଆମେ କୋଉଠି ଏମିତି ବର୍ଷା ହେଇଥିଲା, ଧାନ ପଚା ହେଇଛି ବି ଦେଖିନୁ।
ଆଚ୍ଛା, ନବୀନ ବାବୁ କଣ କହିଲେ?
ନବୀନ ବାବୁ କଣ କହିଲେ ମତେ ତ ଶୁଭୁନି।
ଆଚ୍ଛା, ଆପଣ ଦେଖା ହେଲେ?
ହଁ।
ଆଚ୍ଛା, ଓକେ। ଆଉ ଯୋଉ ବୁଢୀ ମାଉସୀଙ୍କ ମୁହଁରୁ ଆପଣ ଯୋଉ କଥା ଶୁଣୁଥିଲେ, ଇଏ ଜଣେ ଚାଷୀର ଦୁଃଖ। ଗୋଟେ ଚାଷୀ ପରିବାର କେମିତି ବର୍ଷ ତମାମ ତାଙ୍କ ପରିବାରର ପେଟ ଗୁଜୁରାଣ ମେଣ୍ଟା କରେ, ଆମେ କହିପାରିବା ତାଙ୍କ ଆଖିର ଲୁହ ବୟାନ କରୁଥିଲା ଯେ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଟା ଆମେ କହିପାରିବା ଚାଷୀଙ୍କୁ ପୁରାପୁରି ଭାବରେ ବାଧିଛି। ତେଣୁ ଇଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ନବୀନ ପଟ୍ଟନାୟକ ମଧ୍ୟ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଇଏ ବୁଢୀ ମାଉସୀଙ୍କୁ ଭେଟିଥିଲେ, ତାର ଭିଜୁଆଲ ମଧ୍ୟ ରହିଛି। ବୁଢୀ ମାଉସୀଙ୍କୁ ଶୁଭା ଯାଉନି, କିନ୍ତୁ ବୁଢୀ ମାଉସୀ ତାଙ୍କର ଫସଲ ନଷ୍ଟର ଯୋଉ ଦେଖେଇଛନ୍ତି, ଧାନକୁ ମଧ୍ୟ ଦେଖେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ବ୍ୟାପକ କ୍ଷୟକ୍ଷତି ଯେତେବେଳେ ହେଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି, ଏହାର ଭିତରେ ବିରୋଧୀ ଦଳ ନେତା ଆମେ କହିପାରିବା ବର୍ତ୍ତମାନ ଚାଷୀମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କ କଥା ବୁଝାଯିବ। ତାଙ୍କ କଥାକୁ ଅର୍ଥାତ୍ ତାଙ୍କର ସ୍ୱରକୁ କିପରି ସରକାରଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ଆଜି ଆପଣ ଦେଖିବେ 4 ଜିଲ୍ଲା ଗସ୍ତରେ ଅଛନ୍ତି। ପ୍ରଥମେ ପୁରୀ ଜିଲ୍ଲା ଗସ୍ତରେ ସତ୍ୟବାଦୀ ଅଞ୍ଚଳରେ ଯେତେବେଳେ ଭେଟୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଲୋକମାନେ କେମିତି ଅଛନ୍ତି ସେ କଥା ପଚାରୁଥିଲେ ଏବଂ ତା ସହିତ ଆମେ କହିପାରିବା ଯେ ପୁରାପୁରି ଭାବରେ ଚାଷର କ୍ଷୟକ୍ଷତିକୁ ନେଇ ପଚାରୁଥିଲେ। କାରଣ ଇଏ ଯୋଉ ଗଜା ଧାନ ଗୁଡ଼ିକ ଆପଣ ଦେଖିବେ ପାଚି ଯାଇଛି, ଆପଣ ଦେଖିବେ ଗଜା ହେଇଯାଇଛି, ଇଏ ଧାନକୁ ନବୀନ ବାବୁଙ୍କୁ ଦେଖାଉଥିଲେ ଏବଂ ନବୀନ ବାବୁଙ୍କୁ ଦେଖାଇବା ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ବିରୋଧୀ ଦଳ ନେତା କହିଛନ୍ତି ସେମାନଙ୍କ କଥା ବୁଝାଯିବ। ଆପଣ ଦେଖେଇଲେ?
ହଁ ଆଜ୍ଞା, ଦେଖେଇଥିଲେ। କିଛି କହିନାହାନ୍ତି, ଆଉ ଗାଡ଼ିରେ ଲୋକ ଯାଆମେ ଆଉ କହିବେ କ'ଣ, ଖାଲି ଅନେଇଲେ ଗଲେ ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଭେଟିବା ପରେ ଏପଟକୁ ଆସ, ଭେଟିବା ପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଠାରୁ ବିଦାୟ ନେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବିରୋଧୀ ଦଳ ନେତାମାନେ ଆପଣ ଦେଖିବେ ହାତରେ ଇସାରା କରୁଛନ୍ତି ଚାଷୀମାନଙ୍କୁ ଏବଂ ନିଶ୍ଚିତ ଭାବରେ ଏଠୁ ଦେଖିବା ପରେ ବର୍ତ୍ତମାନ ସତ୍ୟବାଦୀରୁ ଯାଉଛନ୍ତି ଆମେ କହିପାରିବା ବିରୋଧୀ ଦଳ ନେତା। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଭେଟିବା ସହିତ ଚାଷୀମାନଙ୍କ ଦୁଃଖ ସୁଖ ବୁଝିଛନ୍ତି। ସତ୍ୟବାଦୀ ଅଞ୍ଚଳରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଠାରେ ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଭେଟିବା ପରେ ଏଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବ୍ୟାପକ ଚାଷୀ ଆପଣ ଦେଖିବେ ରହିଥିଲେ, ବହୁ ପରିମାଣରେ ଆମେ କହିପାରିବା କ୍ଷୟକ୍ଷତି।